ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସରିଲା ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେର ଖେଳ। ମଧ୍ୟପ୍ରଦେଶ ଉଜ୍ଜୈନରୁ ମହାକାଳ ମନ୍ଦିରରୁ ପୋଲିସ ହାତରେ ଧରାପଡ଼ିଲା ବିକାଶ ଦୁବେ। ତେବେ ଆସନ୍ତାକାଲି ରିମାଣ୍ଡରେ ନେଇପାରେ ଏସଟିଏଫ୍। ସୂଚନା ଅନୁଯାୟୀ, କାନପୁର ନିକଟରେ 8 ଜଣ ପୋଲିସ କର୍ମଚାରୀଙ୍କ ହତ୍ୟାରେ ସମ୍ପୃକ୍ତ ଥିଲା ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ। ନିଜ ଗାଁରେ ଏକ ପୋଲିସ ଦଳ ଉପରକୁ ଅତର୍କିତ ଆକ୍ରମଣ କରି ପ୍ରାୟ ଗୋଟିଏ ସପ୍ତାହ ହେବ ସେ ଫେରାର ହୋଇଯାଇଥିଲେ। ନିଜ ଗାଁରେ ଏକ ପୋଲିସ ଦଳ ଉପରକୁ ଅତର୍କିତ ଆକ୍ରମଣ କରି ପ୍ରାୟ ଗୋଟିଏ ସପ୍ତାହ ହେବ ସେ ଫେରାର ହୋଇଯାଇଥିଲା। ଦୁବେ ନିଜ ଥାନାକୁ ଯାଇ ଆତ୍ମସମର୍ପଣ କରିବା ପରେ ଗିରଫ ହୋଇଥିଲେ। କିଛିଦିନ ଧରି ଉତ୍ତରପ୍ରଦେଶର ପୋଲିସ ସଙ୍ଗେ ଛକାପଞ୍ଝା ଖେଳିବା ପରେ ଏବେ ଗ୍ୟାଙ୍ଗଷ୍ଟାରର ବିକାଶକୁ ଚିହ୍ନି ପୋଲିସକୁ ଖବର ଦେଇଥିଲା ମନ୍ଦିରର ଗାର୍ଡ। ଏହାପରେ ମୋଷ୍ଟ ୱାଣ୍ଟେଡକୁ ଗିରଫ କରିଥିଲା ପୋଲିସ। ପ୍ରଥମେ ଦିଲ୍ଲୀ ଏନସିଆର ଏବଂ ପରେ ମଧ୍ୟପ୍ରଦେଶର ଉଜ୍ଜୈନରେ ଯାଇ ଲୁଚିଥିଲା କୁଖ୍ୟାତ ଅପରାଧୀ। ହେଲେ ଆଜି ମହାକାଳଙ୍କ ଦର୍ଶନ କରିବାକୁ ଆସି ମଧ୍ୟପ୍ରଦେଶ ପୋଲିସ ହାବୁଡ଼ରେ ପଡ଼ିଗଲା ମୋଷ୍ଟ ୱାଣ୍ଟେଡ୍। ଅନ୍ୟପଟେ ପୋଲିସ ବିକାଶ ଦୁବେର ଦୁଇ ଜଣ ସାଥୀଙ୍କୁ ଏନକାଉଣ୍ଟ କରିଥିବା ଖବର ଆସିଛି। ତେବେ ଦୁବେର ଘନିଷ୍ଠ ସହଯୋଗୀ ଅମର ଦୁବେ ଆଜି ସକାଳେ ଉତ୍ତରପ୍ରଦେଶର ହମିରପୁରରେ ପୋଲିସ ଗୁଳିରେ ନିହତ ହୋଇଛି। ଗତ ସପ୍ତାହରେ ପୋଲିସ ଉପରେ ହୋଇଥିବା ଆକ୍ରମଣରେ ସେ ସମ୍ପୃକ୍ତ ଥିଲା। କାନପୁର ଏନକାଉଣ୍ଟର ଘଟଣାରେ 8 ଜଣ ପୋଲିସଙ୍କ ମୃତ୍ୟୁ ପରେ ପୋଲିସ ବିକାଶ ଦୁବେ ସମେତ 15 ଜଣ ସହଯୋଗୀଙ୍କୁ ଖୋଜୁଥିଲା। ତେବେ ଅମର ଦୁବେ ଏହି ତାଲିକାରେ ସବା ଆଗରେ ଥିଲା। ଅମର ବିକାଶ ଦୁବେର ସୁରକ୍ଷା ଦାୟିତ୍ୱରେ ଥିଲା। ବିକାଶ ଦୁବେର ଅପରାଧ ନେଟୱାର୍କରେ ସେ ଅନ୍ୟତମ ସଞ୍ଚାଳନ ବୋଲି ଜଣାପଡ଼ିଛି। ପୋଲିସ ଉପରେ ଆକ୍ରମଣ ସମେତ ଯୋଜନା ସେ ହିଁ ପ୍ରସ୍ତୁତ କରିଥିବା ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅମର ଦୁବେ ଗତ ସପ୍ତାହରେ ବିବାହ କରିଥିଲା। ଅନ୍ୟପଟେ ହରିୟାଣା ପୋଲିସ ଦ୍ୱାରା ବିକାଶ ଦୁବେକୁ ସହଯୋଗ କରୁଥିବା ଅନ୍ୟ ତିନି ଜଣଙ୍କୁ ଫରିଦାବାଦ ହୋଟେଲରୁ ଗିରଫ କରାଯାଇଛି। ବିକାଶ ଦୁବେକୁ କାନପୁରରୁ ଫରିଦାବାଦ ସ୍ଥିତ ହୋଟେଲ ନେବାରେ ସହଯୋଗ କରିଥିବା ପ୍ରଭାତ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଉତ୍ତରପ୍ରଦେଶ ଏସଟିଏଫ୍ ଗୁରୁଗ୍ରାମ, ଦିଲ୍ଲୀ ଏବଂ ଫରିଦାବାଦର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଗିରଫ ହୋଇଥିବା ଦୁବେର ସହଯୋଗୀମାନଙ୍କଠାରୁ ଅନେକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏହା ସହିତ ବିକାଶ ଦୁବେକୁ ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆଗୁଆ ସୂଚନା ଦେଇଥିବା ଘଟଣାର ତଦନ୍ତ ତ୍ୱରାନ୍ୱିତ ହେଉଛି। ଘଟଣାରେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତ ଥିବା ମାମଲାକୁ ଅତ୍ୟନ୍ତ ଗଭୀରତାର ସହ ନିଆଯାଇଛି। ଏହି ମାମଲାରେ ଦୁଇ ଜଣ ପୋଲିସ କର୍ମୀ ତଥା ଚୌବେପୁର ଏସ୍ଏଚ୍ଓ ବିନୟ ତିୱାରୀ ଏବଂ ଏସ୍ଆଇ କେ କେ ଶର୍ମାଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଛି। ଏସ୍ଏଚ୍ଓ ବିନୟ ତିୱାରୀ ଏବଂ ଏସ୍ଆଇ ପୂର୍ବରୁ ଏହି ମାମଲାରେ ନିଲମ୍ବିତ ହୋଇଥିଲେ। ଉଭୟ ବିନୟ ତିୱାରୀ ଏବଂ କେ କେ ଶର୍ମାକୁ ଜେରା କରିବା ପରେ ଏହା ଜଣାପଡ଼ିଛି ଯେ ସେମାନେ ବିକାଶ ଦୁବେକୁ ପୋଲିସର ଚଢ଼ାଉ ଏବଂ ଗିରଫ ଯୋଜନା ସମ୍ପର୍କରେ ଆଗୁଆ ସୂଚନା ଦେଇଥିଲେ। ଖାଲି ସେତିକି ନୁହେଁ, ଅନ୍ୟ ପୋଲିସମାନଙ୍କ ଜୀବନକୁ ବିପଦରେ ପକାଇ ସେମାନେ ଅପରେସନ ସମୟରେ ଏନକାଉଣ୍ଟର ସ୍ଥଳ ଛାଡ଼ି ପଳାଇ ଆସିଥିବାରୁ ସେମାନଙ୍କୁ ଗିରଫ କରାଯାଇଛି। ତେବେ ଉତ୍ତରପ୍ରଦେଶ ଏସଟିଏଫ୍ ହମିରପୁରରେ ଗ୍ୟାଙ୍ଗଷ୍ଟାର ବିକାଶ ଦୁବେର ସହଯୋଗକୁ ନିପାତ କରିବା ପରେ କାନପୁର ଓ ଫରିଦାବାଦରେ ପୃଥକ ଏନକାଉଣ୍ଟରରେ ଛଅ ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କୁ ଜେରା ପରେ ଉପରୋକ୍ତ ଦୁଇ ଜଣ ପୋଲିସ ଅଧିକାରୀ ଗିରଫ ହୋଇଛନ୍ତି। ତେବେ ଦୁଇ ପୋଲିସଙ୍କ ଗିରଫ ପ୍ରସଙ୍ଗରେ କାନପୁର ଏସ୍ଏସ୍ପି ଦିନେଶ ପ୍ରଭୁ କହିଛନ୍ତି, ପ୍ରମାଣ ଆଧାରରେ ଏହା ଜଣାପଡୁଛି ଯେ ଉଭୟ ତିୱାରୀ ଏବଂ ଶର୍ମା ପୋଲିସ ଚଢ଼ାଉ ସମ୍ପର୍କରେ ଦୁବେକୁ ଖବର ଦେଉଥିଲେ। ଫଳରେ ଯୋଜନାବଦ୍ଧ ଆକ୍ରମଣ ଯୋଗୁଁ 8 ଜଣ ପୋଲିସଙ୍କ ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ, ତିୱାରୀ ଏବଂ ଶର୍ମାଙ୍କ ସମେତ ଚାରି ଜଣ ପୋଲିସ ଅଧିକାରୀ ପୂର୍ବରୁ ଜୁଲାଇ 4 ତାରିଖରେ ନିଲମ୍ବିତ ହୋଇଥିଲେ। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।